ବିଜୁ ଜନତା ଦଳ ଆଜି କାହିଁକି ଏତେ ଭୟଭୀତ ହେଇଯାଇଛି ମୁଁ ବୁଝିପାରୁନି। କାରଣ ତାଙ୍କ ନେତାମାନେ ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ନିର୍ବାଚନ ଜିତିବା ସୁନିଶ୍ଚିତ। ତ ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେଉଁଥିପାଇଁ କି ତାହେଲେ ସବୁ ପ୍ରକାର ଅଗଣତାନ୍ତ୍ରିକ ଭାବରେ ନିଜର ସବୁ ପ୍ରକାର କ୍ଷମତାର ଅପବ୍ୟବହାର କରି ଆଜି ଚିହ୍ନକୁ, ଶଙ୍ଖ ଚିହ୍ନକୁ ତାଙ୍କର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଭିତରେ ପ୍ରଚାର କରିବା ଆରମ୍ଭ କଲେଣି। ଏବେ ଆମ ଓଡିଶା ନବୀନ ଓଡିଶାରେ ଶଙ୍ଖ ଚିହ୍ନ ଲଗାଇ ଦେଇଛନ୍ତି। ଏବେ ପୁଣି ଯେଉଁ କହୁଛନ୍ତି ସାଇକେଲ, ସାଇକେଲ ତ ଆଗରୁ ଦିଆଯାଉଥିଲା। ଏବେ ସାଇକେଲ ଟିକେ ବ୍ରାଣ୍ଡିଂ କରି ଯେଉଁ ତାଙ୍କର ପୁଣି ସେ ଶାଗୁଆ କଲର୍ କରି କି ସେଥିରେ ବି ଶଙ୍ଖ ଚିହ୍ନ ଲଗେଇ ପ୍ରଚାର କରିବାଟା, ମାନେ ଏମାନେ ଆଗୁଆ ନିର୍ବାଚନ ପ୍ରଚାର କରିବା ପାଇଁ ପ୍ରୟାସ କରୁଛନ୍ତି। କାରଣ ସେମାନେ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି ଯେ ନିର୍ବାଚନ ଜିତିପାରିବୁ ନାହିଁ, ତାଙ୍କ ବିରୁଦ୍ଧରେ ଜନମତ ପ୍ରବଳ ଅଛି। ତ ତେଣୁ କିଭଳି ଭାବରେ କ'ଣ କ'ଣ ଆଉ କଲେ, ଆଉ ଯେଉଁ ରହିଲା କିଛି ଦିନ ଆହୁରି କ'ଣ କ'ଣ କରି ଲୋକଙ୍କୁ ପ୍ରଲୋଭନ ଦେଖାଇ ପ୍ରଲୋଭିତ କରିବା ପାଇଁ ଏସବୁ ପ୍ରୟାସ। କିନ୍ତୁ ଯେତେ ପ୍ରୟାସ କଲେ ବି ଲୋକ ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହୋଇସାରିଛି। କାରଣ ଏଠି ଆଉ ଗଣତନ୍ତ୍ର ନାହିଁ କିମ୍ବା ଗଣତନ୍ତ୍ରର ମୁଖିଆ ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଶାସନ ଡୋରି ନାହିଁ। ଏସବୁ ଜାଣିସାରିଲେଣି। ସେ ନାମକୁ ମାତ୍ର ଏ ଶାସନକୁ ପ୍ରଶାସନିକ ଅଧିକାରୀ ଚଳାଉଛନ୍ତି, ଯିଏକି କାଲି ଥିଲେ ପ୍ରଶାସନିକ ଅଧିକାରୀ, ବର୍ତ୍ତମାନ ହେଇଛନ୍ତି ତାହେଲେ ଅଧ୍ୟକ୍ଷ ହେଇଛନ୍ତି ଆମ ଓଡିଶା ନବୀନ ଓଡିଶାର। ତ ଏଇଭଳି ବ୍ୟକ୍ତିତ୍ୱ ପରିଚାଳନା କରୁଛନ୍ତି, ଯାହା ଓଡ଼ିଶାର ସବୁ କୋଣ ଅନୁକୋଣରେ ସବୁ ଲୋକ ଜାଣିସାରିଲେଣି, ଯେଉଁଥିପାଇଁକି ତାଙ୍କ ସରକାରର ଜନମତ ବିରୁଦ୍ଧରେ ରହିଛି। ତେଣୁ ଏ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ପ୍ରୟାସ କରୁଛନ୍ତି।